ଦେଖନ୍ତୁ, ଯେଉଁ ଓଡ଼ିଶାର ଯେଉଁ ଯାଜପୁର ଜିଲ୍ଲା କଥା ଆମେ ଦେଖାଉଥିଲୁ ଚିତ୍ର, ଯେ କି ଗୋଟେ ପର୍ଯ୍ୟଟନ ସ୍ଥଳ, ଯେ କି ଯେଉଁ ଯାଜପୁର ଜିଲ୍ଲାର ଗଡ଼ମଧୁପୁର, ଯେ କି ଆମେ ସେ ରାଜବାଟୀ ପାଖରେ ଠିଆ ହେଇଛୁ, ରାଜବାଟୀର ମୁଖ୍ୟ ଦ୍ୱାର। ବର୍ତ୍ତମାନ ଯେଉଁ ପର୍ଯ୍ୟଟନ ସ୍ଥଳ କ'ଣ ରହିଛି ଭିତରେ ଏବଂ ତାର କ'ଣ କାରୁକାର୍ଯ୍ୟ ରହିଛି, ତ ଯେଉଁ ଐତିହାସିକ କଥା କହିବା, ଐତିହାସିକର ଯେଉଁ ବର୍ତ୍ତମାନ ରାଜା ରାଜୁତିର ସମୟର ଯେଉଁ ଚିତ୍ର ସବୁ ଅଛି, ତାକୁ ମଧ୍ୟ ଆମେ ଦେଖାଇବୁ। ବର୍ତ୍ତମାନ କହିବି କ୍ୟାମେରାମ୍ୟାନକୁ, ଇଏ ହେଉଛି ତାଙ୍କ ମୁଖ୍ୟ ଦ୍ୱାର। ଦେଖନ୍ତୁ, ଯେତେବେଳେ ରାଜା ରାଜୁତିର ସମୟ ଚାଲୁଥିଲା, ଏଇଟା ହେଉଛି ମେନ୍ ଡୋର୍, ଯେଉଁଟାକି ମୁଖ୍ୟ ଦ୍ୱାର କୁହାହେଉଥିଲା। ତ ମୁଖ୍ୟ ଦ୍ୱାରରେ ଇଏ ହେଉଛି ସିଂହ ଦ୍ୱାର କୁହନ୍ତି। ତ ଦେଖିବା ଭିତରର ଦୃଶ୍ୟ କ'ଣ ରହୁଛି, ତା ମଧ୍ୟ ଯାଇ ଆମେ ଦେଖିବା। ଦେଖନ୍ତୁ, ଯେଉଁ ପର୍ଯ୍ୟଟନ ସ୍ଥଳ କଥା ଆମେ କହୁଥିଲୁ, ଓଡ଼ିଶାର ଯାଜପୁର ଜିଲ୍ଲା ର ଯେଉଁ ଗଡ଼ମଧୁପୁର କଥା, ଇଏ ହେଉଛି ରାଜବାଟୀ ଭିତରେ ଆମେ ଅଛୁ। ତ ବର୍ତ୍ତମାନ ଆମ ପାଖରେ ବି ଅଛନ୍ତି ମଧୁପୁରଗଡ଼ର ଯିଏକି ରଜାଙ୍କର କନ୍ୟା, ଯିଏକି ଝିଅ ଅଛନ୍ତି ଏଠି, ଏ ରାଜ କାର୍ଯ୍ୟକୁ ବର୍ତ୍ତମାନ ସହିତ ବି କହିଲେ ସମ୍ଭାଳୁଛନ୍ତି। ପ୍ରତିବର୍ଷ ରଥଯାତ୍ରା ହୁଏ, କେମିତି କ'ଣ ପରମ୍ପରା। ତେଣୁ ଏଇ ଯେଉଁ ପର୍ଯ୍ୟଟନ ସ୍ଥଳ କଥା ଭିତରେ କହିଲେ, ରାଜା ରାଜୁତିରେ କ'ଣ ଚାଲୁଥିଲା, କେମିତି ସେ ସମୟରେ ଥିଲା, ବର୍ତ୍ତମାନ ତାଙ୍କୁ ପଚାରିବାକୁ ଯିବା। ମା ନମସ୍କାର। ମା, ଫୋକସ୍ ପ୍ଲସ୍ ତରଫରୁ ଆପଣଙ୍କୁ ସ୍ୱାଗତ। ତ ଯୋଉ ରାଜବାଟୀ କଥା ପଡ଼ିଛି, ଯିଏକି ଗୋଟେ ଐତିହାସିକ କଥା, ଆ ଉପରେ କ'ଣ ମନ୍ତବ୍ୟ ରଖିବେ, କ'ଣ କଥା ଦେବେ ଟିକେ କହିବେ?
ଦେଖନ୍ତୁ, ଯାଜପୁର ଅଞ୍ଚଳ ଭିତରେ ପାଖାପାଖି 5ଟା କି 6ଟା ରାଜବାଟୀ ଆଉ ରାଜପ୍ରସାଦ ଥିଲା। ଏବେ ସେଗୁଡ଼ା ଭଗ୍ନ ଅବସ୍ଥାରେ ଅଛି। ଗଡ଼ମଧୁପୁର ରାଜବାଟୀଟା ବି ସେଇ ଅବସ୍ଥାରେ ଥିଲା। ଆମେ ବହୁତ କଷ୍ଟ କରିକି ତାକୁ ରିପେୟାରିଂ କରିକି ତାକୁ ମେଣ୍ଟେନ୍ କରିବାର ଉଦ୍ୟମ ଏବେ ବି ଚାଲିଛି। ଆପଣ ଦେଖନ୍ତୁ, ଲୋକଙ୍କର ହିଷ୍ଟ୍ରି ପ୍ରତି ବହୁତ ରୁଚି ରହୁଛି, ହିଷ୍ଟ୍ରି ପ୍ରତି ବହୁତ ମାନେ ଇଣ୍ଟରେଷ୍ଟ ରହୁଛି। ତେଣୁ ଏଇ ଜାଗାକୁ ସେମାନେ ପ୍ରାୟ ଆସନ୍ତି ଆର ହିଷ୍ଟ୍ରି ଜାଣିବା ପାଇଁ, ଆର ଆର୍କିଟେକ୍ଚର ବିଷୟରେ ଜାଣିବା ପାଇଁ। ବହୁତ ଷ୍ଟୁଡେଣ୍ଟସ୍ ମାନେ ବି ଆସନ୍ତି ଆ ଉପରେ ଷ୍ଟଡି କରିବା ପାଇଁ। ତେଣୁ ଆମେ ଏଇଟାକୁ ମାନେ ମାଇଣ୍ଡରେ ରଖିକି ଗୋଟେ RNC foundation, ଗୋଟେ ଆମର ରାଜା ନାରାୟଣ ଚନ୍ଦ୍ରଙ୍କ ନାଁରେ ଗୋଟେ ଫାଉଣ୍ଡେସନ।
ତ ଯଦି କହିବା ରାଜା, ପ୍ରଥମ ରାଜାଙ୍କ ନାଁ କ'ଣ ଥିଲା, ତ କେମିତି କ'ଣ ସେତେବେଳେ ରାଜା ରାଜୁତି ସମୟରେ କ'ଣ ଜାଣିଛନ୍ତି କହିବେ?
ମୁଁ କହୁଛି। ତେଣୁ ସେଇ ରାଜା ନାରାୟଣ ଚନ୍ଦ୍ର ଧୀର ନରେନ୍ଦ୍ର ହେଉଛନ୍ତି ଏଠିକାର ପ୍ରକୃତର ଯଦି କୁହାଯାଏ ବିଶ୍ୱକର୍ମା, କାରଣ ସିଏ ହିଁ ଏଇଠିକାର ଖାଲି ରାଜବାଟୀଟାକୁ ଏକ୍ସପାନସନ୍ କରିନଥିଲେ, ଏଣ୍ଟା ଧର୍ମଶାଳାକୁ ବି ତିଆରି କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଛି। ତେଣୁ ତାଙ୍କରି ନାଁରେ ଯେଉଁ ଟ୍ରଷ୍ଟ ବୋର୍ଡ଼ଟା କରାଯାଇଛି, ସେଇ ଟ୍ରଷ୍ଟ ବୋର୍ଡ଼ରେ ହିଁ ଏଠି ଲୋକଙ୍କ ପାଇଁ ଗୋଟେ ମ୍ୟୁଜିୟମ୍ ତିଆରି କରାଯାଇଛି, ଯେଉଁଠି ଏଠି ଲୋକମାନେ ତାଙ୍କର ହିଷ୍ଟ୍ରି ବିଷୟରେ, ଆର୍କିଓଲୋଜିକାଲ ବିଷୟରେ ସବୁ ଜାଣିପାରିବେ।
ତ ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ଭିଡ଼ ଲାଗିଛି, ଯେ କି ପର୍ଯ୍ୟଟନ ମାନେ ଆସୁଛନ୍ତି, ବୁଲୁଛନ୍ତି। ପାହାଡ଼ ପର୍ବତ, ରାଜବାଟୀ, ଜଗନ୍ନାଥ ମନ୍ଦିର ଅତି ଆକର୍ଷଣୀୟ ଜିନିଷ ରହିଛି। ତ ଜଗନ୍ନାଥ ମନ୍ଦିର ଅବିକଳ ଯାକେ ଆମେ ଦେଖୁଥିଲୁ ଯେ ପୁରୀ ଜଗନ୍ନାଥ ଭଳି, ତ ଆ ବିଷୟରେ କ'ଣ କହିବେ ଜଗନ୍ନାଥ ମନ୍ଦିର?
ଦେଖନ୍ତୁ, ଜଗନ୍ନାଥ ମନ୍ଦିରଟା ତିଆରି ହେଇଛି ପାଖାପାଖି ଆପଣ ଦେଖିବେ 1700 କେତେ ମସିହାରେ ଲେଖା ହେଇଛି, ହିଷ୍ଟ୍ରି ଲେଖା ହେଇଛି। ରାଜା ସୁଦର୍ଶନ ଚନ୍ଦ୍ର ଧୀର ନରେନ୍ଦ୍ରଙ୍କ ଦ୍ୱାରା ଏଟାକୁ ନିର୍ମାଣ କରାଯାଇଥିଲା। ଯେତେବେଳେ ରାଜା ସୁଦର୍ଶନ ଚନ୍ଦ୍ର ଯାଇଥିଲେ ପୁରୀ, କେଉଁ କାରଣ ପାଇଁ ତାଙ୍କୁ କିଛି ଅପମାନ କରାଯାଇଥିଲା, ସେ ଅପମାନର ଅଗ୍ନିରେ ଜଳିକି ସେ କହିଲେ କି ଆଉ ମୁଁ ପୁରୀ ଯିବି ନାହିଁ, ମୁଁ ଏଇଠି ଆମ ନିଜ ମନ୍ଦିର ତିଆରି କରିବି। ଆପଣ ଦେଖିବେ ସେ ମନ୍ଦିର, ଜଗନ୍ନାଥ ମନ୍ଦିରଟା ଗୋଟେ ରେପ୍ଲିକା ଅଫ୍ ପୁରୀ ମନ୍ଦିର ତିଆରି କରାଯାଇଛି। ଯେଉଁ ଯେଉଁ ଠାକୁର ଠାକୁରାଣୀ ପୁରୀ ମନ୍ଦିରର ପାର୍ଶ୍ୱ ଦେବତା ଅଛନ୍ତି, ଏକ୍ଜାକ୍ଟଲି ସେମ୍ ଢାଞ୍ଚାରେ ଆମର ଏଇ ମନ୍ଦିର ତିଆରି କରାଯାଇଛି। ପୁରୀ ମନ୍ଦିରକୁ ଆମେ ପୁରୀକୁ କହୁ ଆମେ ଜଗନ୍ନାଥ କ୍ଷେତ୍ର, ଏଇ ଜାଗାକୁ ଆମେ କହୁ ବଳଦେବ କ୍ଷେତ୍ର, କାହିଁକି ଏଠି ଆମ ବଳଦେବ ବଡ଼ ଠାକୁର, ତେଣୁ ତାଙ୍କୁ ହିଁ ପୂଜା କରନ୍ତି। ଆଉ ଆପଣ ଯେତେବେଳେ ଯାଇକି ଦେଖିବେ, ସେଟା ଯେଉଁ ଆକାରରେ ବନା ହେଇଛି, ଠାକୁରଙ୍କର ବି ଆକାର ଆପଣ ଦେଖିବେ, ସେ ସମୟର ପୁରୁଣା ଢାଞ୍ଚାରେ ବନା ହେଇଛି। ସେଇ ସକାଶେ ପ୍ରାୟ ଲୋକ ଭାବୁଛି ମୁଁ ଆଟ୍ରାକ୍ଟ ହେଇକି ଏ ମନ୍ଦିରକୁ ଆସନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ସେଇ ପାର୍କ ଉପରେ। ତ ଆଉ କ'ଣ କ'ଣ ରହିଛି ମ୍ୟୁଜିୟମରେ କ'ଣ ଦେଖିବା ପାଇଁ, ତ ସେ ପଚାରି ବୁଝିବା। ମା, ଏଠି ଆକ୍ଚୁଆଲି ଯେଉଁ ରାଜବାଟୀ ଭିତରେ ଦେଖିଲା ବେଳେ କ'ଣ ରହିଛି ଯୋଉଟାକି ଅତି ଆକର୍ଷଣ ହେଉଛନ୍ତି, ଯେଉଁ ସେ ଜିନିଷ ଗୁଡ଼ା କହିବେ କ'ଣ କ'ଣ ରହିଛି?
ଦେଖନ୍ତୁ, ମେନ୍ ଆମର ଆଟ୍ରାକ୍ସନ୍ ହେଉଛି ଗୋପାଳଜୀ ମନ୍ଦିର, ଯେଉଁଟା ହେଉଛି ଆମର ରାଜବାଟୀ ବନିବାର ଆଗରୁ ଗୋପାଳଜୀ ମନ୍ଦିର ତିଆରି ହେଇଥିଲା। ଆଉ ତାର ମେନ୍ ଆଟ୍ରାକ୍ସନ୍ ହେଉଛି ଏଠି ଯେଉଁ ରାଧାକୃଷ୍ଣଙ୍କ ମୂର୍ତ୍ତି ରହିଛି, ସେଇଟା ପ୍ରାୟ ଓଡ଼ିଶାରେ ଲାର୍ଜେଷ୍ଟ ସାଇଜ୍ ରାଧାକୃଷ୍ଣ ମୂର୍ତ୍ତି, ମାନେ ଆଙ୍କଠୁ ଉଞ୍ଚାରେ ଆଉ ରାଧାକୃଷ୍ଣ ମୂର୍ତ୍ତି ଓଡ଼ିଶାରେ ନାହାନ୍ତି।
ତେଣୁ ଏଇଟାକୁ ଦେଖିବା ପାଇଁ ବହୁତ ଲୋକ ଆସନ୍ତି କି ଲାଇଫ୍ ସାଇଜ୍ ରାଧାକୃଷ୍ଣ ମୂର୍ତ୍ତି ଏ ମନ୍ଦିରରେ ଅଛନ୍ତି ଆଉ ବହୁତ ପୁରୁଣା। କୃଷ୍ଣ ହେଉଛନ୍ତି ମୁଗ୍ନି ପଥର, ରାଧା ଅଷ୍ଟଧାତୁ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ କଲଚର, ଯେଉଁ ପରମ୍ପରାଟା ଆମେ ରାଜସ୍ଥାନରେ ଦେଖି ଆସୁଛୁ, ଦେଖିକି ଆମେ ପଢ଼ିଛୁ ସତୀ ପ୍ରଥା, ସେଇ ସତୀ ପ୍ରଥାଟା ଏଇ ରାଜ୍ୟରେ ମଧ୍ୟ ହେଇଥିଲା। ଆମର ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ମଦର ଯିଏ ରାଜା ସୁଦର୍ଶନ ଚନ୍ଦ୍ରଙ୍କର ମା, ସିଏ ଏଇଠି ସତୀ ହେଇଥିଲେ। ଆମର ଏଇଠି ସତୀ କୁଞ୍ଜ ବି ଅଛି, ସେଟାକୁ ବି ଦେଖିବା ପାଇଁ ଲୋକ ଆସନ୍ତି। ଏଠି ଷ୍ଟେପ୍ ୱେଲ୍ ଦୁଇଟା ଅଛି, ଯେଉଁଟା ଆମ ବହୁତ ଫେମସ୍। ଭାଇ ବୋଉ ଦେଢ଼ଶୁର କୂଅ ବି ଅଛି। ଗୋଟିଏ କୂଅରୁ ଭାଇ ବୋଉ ଓ ଦେଢ଼ଶୁର ଦୁଇ ଜଣଙ୍କ ପାଣି କାଢ଼ିବେ, କେହି କାହା ମୁହଁକୁ ଦେଖିପାରିବେନି, ଏଇ ଆକାରରେ ବନା ହେଇଛି। ସେ ଜମାନେ ଯେଉଁ ଟାଇପ୍ର ବାମ୍ଫି ଆଉ ଷ୍ଟେପ୍ ୱେଲ୍ କହୁଥିଲେ, ଯେଉଁଟା ଚାଲିକି ପାଣି ଭିତରକୁ ଲିଟରାଲି ଯାଇପାରିବେ, ସେଇଭଳିଆ ଷ୍ଟେପ୍ ୱେଲ୍ ଅଛି, ଯେଉଁଟା ଆଜିକାଲିର ଆର୍କିଟେକ୍ଚରରେ ବି ଆଉ ଆଜିକାଲି ଏଇଟା ବନା ବି ହେଇପାରିବନି। ତେଣୁ ଏଇଭଳିଆ ବହୁତ ଜିନିଷ ଅଛି ଯେଉଁଟା ଲୋକ ଦେଖିବା ପାଇଁ ଆସନ୍ତି, ଯେଉଁଟା ସାଧାରଣ ଜାଗାରେ ବି ଏଗୁଡ଼ା ଆଭେଲେବଲ୍ ନାହିଁ।
ମା, ସେ ଯୋଉ ବାମ୍ଫିକି ଟିକେ ଯିବେ?
ଚାଲ।
ଦେଖନ୍ତୁ, ଯୋଉ ବାମ୍ଫି କଥା ପଡିଥିଲା, ବାମ୍ଫି କୂଅ, ତ ଦେଖନ୍ତୁ ବହୁତ ଗୋଟେ ନିଆରା ଢଙ୍ଗରେ ସେ ବାମ୍ଫି, ଯୋଉ ଭାଇ ବୋଉ ଦେଢ଼ଶୁର କଥା କହୁଥିଲେ ମାଇନା, ଭାଇ ବୋଉ ଦେଢ଼ଶୁର କେହି କାହାକୁ ଦେଖିବେନି, ପାଣି ଆଣିବେ। ସେ ବାମ୍ଫି ଭିତରକୁ ଆମେ ମଧ୍ୟ ଯାଉଛୁ। ତ ବହୁତ ଆକର୍ଷଣୀୟ ହେଇଛି ବାମ୍ଫିଟି। ତ ଦେଖିବା, ବର୍ତ୍ତମାନ ଭିତରକୁ ଯିବା।
ଦେଖନ୍ତୁ, ଏଟା ଆକ୍ଚୁଆଲି ଭାଇ ବୋଉ ଦେଢ଼ଶୁର କୂଅ ନୁହଁ, ଏଟା ହଉଛି ଗୋପାଳଜୀ କୂଅ। ଆପଣ ଠାକୁରଙ୍କ ନୀତି ପାଣି ବି ଏଇଠୁ ହିଁ ଯାଏ। ଏଇ ଯୋଉ ସିଡ଼ିଟା ଆମେ ଯାଉଛୁ, ଆମେ ଅଲରେଡି କୂଅ ଭିତରେ ଅଛୁ। ତ ଏଇ ସିଡ଼ିଟା ଯାଉଛି ପୁରା ପାଣି ପର୍ଯ୍ୟନ୍ତ, ସେଠୁ ପାଣି ବାହାର କରନ୍ତି। ଯେତେବେଳେ ପାଣିଟା ଖସିଯାଏ, ଆପଣ ଦେଖନ୍ତୁ ଆହୁରି ସିଡ଼ି ତଳକୁ ଯାଇଛି ପାଣି ପର୍ଯ୍ୟନ୍ତ। ତେଣୁ ଏଇ ଷ୍ଟେପ୍ ୱେଲ୍ଟା ତିଆରି ହେଇଥିଲା ଯେତେବେଳେ ଏଇଠି ପାଣି ଠାକୁରଙ୍କ ଦେହରେ କେବେ ଶୁଖେ ନାହିଁ। ବର୍ଷା ଦିନରେ ଆପଣ ଦେଖିବେ ପାଣିଟା ଏପର୍ଯ୍ୟନ୍ତ ପଳେଇ ଆସେ। ଆମେ ଯୋଉଠି ଠିଆ ହେଇଛେ ଏପର୍ଯ୍ୟନ୍ତ ପୁରା ପାଣିଟା ପଳେଇ ଆସେ। ତାହେଲେ ଆମେ ଏଇଠୁ ବାଲ୍ଟିରୁ ଏଇଠୁ ବି ପାଣି ନିଆଯାଉଥିଲା ସେ ସମୟରେ। ତେଣୁ ଆପଣ ଦେଖନ୍ତୁ, ଏଇଟା ସବୁ ପଥରର ତିଆରି। ଏ ପୁରା ମାନେ କୂଅଟା ହିଁ ପଥରର ଆର୍କିଟେକ୍ଚରରେ ତିଆରି ହେଇଛି। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଇଠି କୂଅ ପାଖରେ ଆପଣ ଏଇଠି ଦେଖିବେ, ଆପଣ ଏଇଠି ଦେଖିପାରିବେ, ଏଇ ସବୁ ଯୋଉ ଛୋଟ ଛୋଟ ଖାପ ହେଇଛି ଏଠି, ଏଇଟା ଦୀପ ରଖିବା ପାଇଁ କି ଲ୍ୟାମ୍ପ ରଖିବା ପାଇଁ, ଡିବିରି ରଖିବା ପାଇଁ ଜାଗା ହେଇଛି କି ରାତିରେ ଯଦି କାହାକୁ ପାଣି ନେବା ପାଇଁ ଦରକାର ପଡ଼ିବ, ତାହେଲେ ଏଇଠି ଜାଗା ଜାଗାରେ ଏଇଭଳିଆ ଜିନିଷ ରଖି, ମାନେ ଲାଇଟ୍ ବ୍ୟବସ୍ଥା ବି କୂଅ ଭିତରେ କରାଯାଇଛି।
ଇଏ ତ ଆମ ବାପ ଜେଜେବାପ ଅମଳର କାହାଣୀ ଏସବୁ। ଏତେ ଆଖପାଖ ଅଞ୍ଚଳ କ'ଣ, ଆଖପାଖ ଜିଲ୍ଲାର ଲୋକ ଏଠିକି ଆସନ୍ତି। ଏ ଗାଁଟି ଆମର ଏପରି ନିର୍ମାଣ କରିଛନ୍ତି ରଜା, ସେବେଳର ରଜା, ଯେଉଁଠି ତିନି ପଟରେ ପାହାଡ଼, ତଳେ ଗୋଟେ ବ୍ରାହ୍ମଣୀ ନଦୀ, ପାଖରେ ଝରଣା ବି ଅଛି। ବହୁତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଗାଁ। ଏଇ ଗାଁକୁ ସେ ସେତେବେଳର ରଜା ଏଇଥିପାଇଁ ଏ ଗାଁକୁ ସ୍ଥାପନ କରିଥିଲେ, ତାଙ୍କର ଦୂରଦୃଷ୍ଟିକୁ ନେଇ କରିଥିଲେ। ଏଇ ଡିସେମ୍ବର ମାସ ଆସିଗଲା, ଏନେ ହଜାର ହଜାର ଶହ ଶହ ଲୋକ ଆସିବେ ଏଠିକି ପିକନିକ୍ କରିବାକୁ। ଏଠି ଗୋଟିଏ ଆମର ଜଗନ୍ନାଥ ମନ୍ଦିର ମୋର ବାଁ ପଟରେ। ଏ ଜଗନ୍ନାଥ ମନ୍ଦିରକୁ ସେତେବେଳର ରଜା, ତାଙ୍କର ନାଁ ମୋର ମନେ ନାହିଁ, ସେତେବେଳ ରଜା ତିଆରି କରିଥିଲେ। ଅବିକଳ ପୁରୀ ମନ୍ଦିର ଦେଖିବ ଯାହା, ଆମ ଜଗନ୍ନାଥ ମନ୍ଦିର ଦେଖିବ ସେଇଆ। ପୁରୀ ମନ୍ଦିରର ନୀତିକାନ୍ତି ଅନୁଯାୟୀ ଏଠି ବି ପ୍ରତିବର୍ଷ ରଥଯାତ୍ରା ହୁଏ, ପ୍ରତିବର୍ଷ ଭୋଗରାଗ, ପ୍ରତ୍ୟେକ ଦିନ ବି ଭୋଗରାଗ ହୁଏ। ଅବହେଳିତ ହୋଇପଡ଼ିଥିଲା, ଆମର ଯୁବକମାନେ, ଆମ ଗାଁର ବାସିନ୍ଦାମାନେ ଲାଗିପାତି ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର କରିଛନ୍ତି। ଲୋକମାନଙ୍କର ଆଗମନ ପ୍ରତ୍ୟେକ ଦିନ ଘଟୁଛି। ଏଠି ବି ମହାପ୍ରସାଦ ସେବନ ଚାଲିଛି, ସବୁ ପ୍ରକାର ଚାଲିଛି। ଏଠି ଜଗନ୍ନାଥ ମନ୍ଦିର ତଳେ ଆମର ରହିଲେ ଗାଁର ଚାରିପାଖ ଯାକ ଆମର ଦେବଦେବୀ ସବୁ ଭର୍ତ୍ତି ହେଇକି ରହିଛନ୍ତି ଗାଁର ସୁରକ୍ଷା ପାଇଁ। ଏଇ ମନ୍ଦିର ତିଆରି କରିଥିଲା ସେତେବେଳେ, ମୁଁ କହିବା ବାହୁଲ୍ୟ ହେବନି, ସେତେବେଳର ଜଣେ ଭୀମ ଭୋଇ ବୋଲି ଜଣେ ଥିଲେ, ତାଙ୍କ ହାତରେ ଏଠି ପଥର କଟା ହେଇ ମନ୍ଦିର ତିଆରି ହେଇଛି। ଏ ମନ୍ଦିର କ'ଣ, ରଜାଙ୍କ ପ୍ରାସାଦ ପାଖରେ ଗୋପାଳଜୀଉ ମନ୍ଦିର, ଆଖପାଖ ଅଞ୍ଚଳର ଯେତେ ସବୁ ମନ୍ଦିର ଅଛି ସବୁତକ ଭୀମ ଭୋଇର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକ ଏଠି ସବୁ ପ୍ରକାରର ସୁବିଧା ପାଆନ୍ତି। ଏ ଗାଁ ଏପରି ଏକ ଗାଁ, ଏଠି ଭାଇଚାରା ରହିଛି। ବାହାରୁ ଲୋକମାନେ ଆସିଲେ ସେମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରନ୍ତି। ଆବଶ୍ୟକ ପଡ଼ିଲେ କାଠ, ପାଣି ସବୁ ଦେଇ ସେମାନେ ଏଠି ଭୋଗରାଗ କରନ୍ତି। ଏଠି ଭୋଜି ଭାତ କରି ମୌଜ ମଜଲିସ କରିକି ଯାଆନ୍ତି। ତେଣୁ ଲୋକମାନଙ୍କର ଆଗ୍ରହ ଆମ ଗାଁ ପ୍ରତି ବହୁତ।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି।
ନିଶ୍ଚୟ।
ଯୋଉ କୁହନ୍ତି ଘନ ଜଙ୍ଗଲ, ଏ ପାହାଡ଼ ଘନ ଜଙ୍ଗଲ ଭିତରେ ଭର୍ତ୍ତି ହେଇଛି। ତ ଜଙ୍ଗଲ ଭିତରେ କ'ଣ କ'ଣ ରହିଛନ୍ତି କିଛି ଜନ୍ତୁ, ଜୀବ ଜନ୍ତୁ?
ବିଭିନ୍ନ ପ୍ରକାର ରହିଛନ୍ତି। ଏଠି ଫୁରିଙ୍ଗ ଅଛନ୍ତି, ସମ୍ବର ଅଛନ୍ତି, ବାରହା ଅଛନ୍ତି, ଝିଙ୍କ ଅଛନ୍ତି, ଆହୁରି ବିଭିନ୍ନ ପ୍ରକାର ଅଛନ୍ତି। ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତାର ଜଗାରଖା କରୁଛି। ଗାଁର ଯୁବକମାନେ ବି ଜଗାରଖା କରୁଛନ୍ତି ଏଠି। ସେଥିପାଇଁ ଜଙ୍ଗଲଟି ଗଢ଼ି ଉଠିଛି, ବହୁତ ଘଞ୍ଚ ହେଇ ରହିଛି। ଏଠି ଗୋଟେ ଆମର ପାଖରେ ବି ଗୋଟିଏ ଝରଣା ଅଛି ଉପରେ। ଆମର ଲୋକମାନଙ୍କର ବିଶ୍ୱାସ, ଯେତେବେଳେ ବର୍ଷା ନ ହୁଏ, ସେଠି ଯାଇ କୀର୍ତ୍ତନ କରି ଭୋଗରାଗ କଲେ ସାଙ୍ଗେ ସାଙ୍ଗେ ବର୍ଷା ହୁଏ। ଏଇଟା ମୁଁ ଛୋଟବେଳେ ବି ଦେଖିଛି। ଘନ କୁହୁଡ଼ି ଆସ୍ତରଣ ଭଳିଆ ସାଙ୍ଗେ କୀର୍ତ୍ତନ ସାରିକି ଆସିବେ, ଘନ କୁହୁଡ଼ି ହେଇଯିବ ପାହାଡ଼ ଉପରେ, ତାପରେ ବର୍ଷା ହୁଏ। ଏଠି ଆମର ଗାଁ, ଏ ଗାଁଟି ଏତେ ସୁନ୍ଦରରେ ପରିପୂର୍ଣ୍ଣ, ତା କଳନା କରିହେବନି।
ଆଜ୍ଞା, ଶୁଣିଥିଲୁ ଅନେକ ଫିଲ୍ମ ବି ସୁଟିଂ ହୁଏ ଏଠି, ସିରିଏଲ ବି ସୁଟିଂ ହେଇଛି।
ବହୁତ ତୁଳସୀ ସିରିଏଲ ଯାହା ସାରା ଓଡ଼ିଶାରେ ଚହଳ ପକେଇଥିଲା, ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁଳସୀ ସିରିଏଲ ଆମରି ଗାଁ, ଆମରି ରାଜବାଟୀ, ଆମରି ମନ୍ଦିର, ଆମରି ସବୁ। ଏ ଗାଁର ସୌନ୍ଦର୍ଯ୍ୟକୁ କଳନା କରିହେବନି, ମାନେ ଭାଷାରେ ବି ପ୍ରକାଶ କରିହେବନି। ଆସୁଛନ୍ତି ଲୋକ, ଯାଉଛନ୍ତି, ବାରମ୍ବାର ସେମାନେ ଆସୁଛନ୍ତି। ଏଣୁ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ରହିବ।
ଏ ବର୍ଷ ଟୁରିଜିମକୁ କ'ଣ କହିବେ ଆପଣ? କ'ଣ ନିବେଦନ କରିବେ, କ'ଣ ବାର୍ତ୍ତା ରଖିବେ?
ନିବେଦନ କରୁଛି ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ, ଆପଣମାନେ ତ ବହୁତ ଜାଗା ବୁଲୁଥିବେ, ସବୁ କରୁଥିବେ, ଥରେ ଆସିକି ଦେଖିଯାଆନ୍ତୁ ଆମ ଗାଁର ସଭ୍ୟତା, ଆମ ଗାଁର ସଂସ୍କୃତି, ଆମ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ। ସିଧା ରାସ୍ତା ପଡ଼ିଛି ବ୍ରାହ୍ମଣୀ ନଦୀକୁ, ଡାହାଣ ପଟ ପଡ଼ିଛି ଗୋଟିଏ ଝରଣାକୁ, ବାମ ପଟ ପଡ଼ିଛି ଆଖପାଖ ମଠ ଆଡ଼କୁ, ପଛକଡ଼େ ମୋର ଗୋଟେ ପାହାଡ଼, ଘଞ୍ଚ ପାହାଡ଼, ଆ କୂଳରେ ଆରି ତଳେ ଆପଣମାନେ ଉପଭୋଗ କରିବେ ସୌନ୍ଦର୍ଯ୍ୟ।
ସାର୍, ଅନେକ ସୁବିଧା ବି ଦେଖୁଛି, ଯୋଉଟା କି ଏପଟେ ଯଦି କହିବା 16 ନମ୍ବର ଜାତୀୟ ରାଜପଥକୁ ଆପଣଙ୍କ ଗାଁ ସଂଯୋଗ କରୁଛି, କହିବା 53 ନମ୍ବର ଜାତୀୟ ରାଜପଥକୁ ଆପଣଙ୍କ ଗାଁ ସଂଯୋଗ କରୁଛି, ଆଉ ଟ୍ରେନରେ ଯିବା ପାଇଁ ବି ମଧ୍ୟ ଷ୍ଟେସନ ଗୋଟେ ଗଡ଼ମଧୁପୁର ଷ୍ଟେସନ ଅଛି, ସେଇଟା ବି ସୁବିଧା ଅଛି ଆପଣଙ୍କର। ଅନେକ ପର୍ଯ୍ୟଟକ ମାନେ ମଧ୍ୟ ଆସିଛନ୍ତି, ବୁଲିକି ଯାଇଛନ୍ତି। ତ ଆଉ ମଧ୍ୟ କି ନିବେଦନ କରୁଛନ୍ତି, କିଛି ଆସନ୍ତୁ, ବୁଲିକି ଆମ ଗାଁ ଦେଖିକି ଯିବେ।
ଥରେ ଥରେ ଆସିକି ବୁଲିକି ଯାଆନ୍ତୁ, ଏଠି ଦେଖି ଯାଆନ୍ତୁ, ପ୍ରକୃତରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଗାଁ। ତେଣୁ ଆସିକି ବୁଲିକି ଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ ମୋର, ଓଡ଼ିଶାର ପ୍ରତ୍ୟେକ ଲୋକଙ୍କୁ, ସମସ୍ତେ ତ ପ୍ରକୃତି ପ୍ରେମୀ, ଆସିକି ଦେଖନ୍ତୁ ଜୀବଜନ୍ତୁ ଭରା ଏ ଜଙ୍ଗଲ, ପ୍ରକୃତିରେ ଭରା ଏ ମୋର ଗାଁ। ଗାଁଟି ମୋର ଛୋଟ ହେଇପାରେ, ଛୋଟ ମୋର ଗାଁଟି ସତ, କିନ୍ତୁ ଆର ପ୍ରକୃତି ଅନ୍ୟ କୌଣସିଟି ପାଇବେନି। ଆର ମନ୍ଦିରର ଗଢ଼ଣ, ଆ ରାଜବାଟୀର ଗଢ଼ଣ, ଆର ଖେଳ ପଡ଼ିଆ, ଆର ସ୍କୁଲ, ସବୁ ପ୍ରକାର କେଉଁଠି ପାଇବେନି। ଏଠିକାର ସ୍ୱାଭିମାନ ଅଲଗା, ଏଠିକାର ସଂସ୍କୃତି ଅଲଗା।
ଦେଖନ୍ତୁ, ଯାହା ଆମେ ଚିତ୍ର ବର୍ତ୍ତମାନ ଦେଖାଉଥିଲୁ, ଇଏ ହେଉଛି ଯାଜପୁର ଜିଲ୍ଲାର ମଧୁପୁରଗଡ଼ ପଞ୍ଚାୟତ, ଯାହାକି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମଧୁପୁରଗଡ଼ ପଞ୍ଚାୟତରେ ଏ ପର୍ଯ୍ୟଟନ ସ୍ଥଳ। ବହୁତ ଦୂର ଦୂରାନ୍ତରୁ ଆସନ୍ତି ଏବଂ ପର୍ଯ୍ୟଟନ ସ୍ଥଳକୁ ସୁନ୍ଦର ଭାବରେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିକି ଯାଆନ୍ତି। ଯାଜପୁର ଦୀପକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।